ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ
ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଦିଗରେ କମିଟି ପ୍ରମୁଖ ଭୂମିକା ନିର୍ବାହ କରିବ। ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କ ଲଗାତାର ଉଦ୍ୟମ ସତ୍ତ୍ୱେ ମଣିପୁରରେ ଶାନ୍ତି ଫେରିବାର ନାଁ ନେଉନି। ପୁଣି ଥରେ ମଣିପୁରରେ ସଦ୍ୟ ହିଂସା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି। ଶାହା ଗତ ମେ 29ରୁ 1 ତାରିଖ ପର୍ଯ୍ୟନ୍ତ 4 ଦିନିଆ ମଣିପୁର ଗସ୍ତରେ ଥିଲେ। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଶାହା ପ୍ରତିଶ୍ରୁତି ଦେଇଥିଲେ। ଶାହା ମଧ୍ୟ ଏକ ଶାନ୍ତି କମିଟି ପାଇଁ ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ମଣିପୁର ହିଂସା ଘଟଣାର ତଦନ୍ତ ପାଇଁ ଜଣେ ଡିଜିଆଇ ପାହ୍ୟାର ଅଫିସରଙ୍କ ଅଧୀନରେ ଏକ 10 ଜଣିଆ ସଦସ୍ୟ ବିଶିଷ୍ଟ ସିବିଆଇ ଟିମ୍ ଗଠନ ହେବା ପରେ ରବିବାର ଶାନ୍ତି କମିଟି ଗଠନ ହୋଇଛି। ମଣିପୁର ହିଂସା ଘଟଣାରେ ସିବିଆଇ 6ଟି ଏତଲା ରୁଜୁ କରିଛି। କେନ୍ଦ୍ର ସରକାର ମଧ୍ୟ ଗତ ରବିବାର ଘଟଣାର ତଦନ୍ତ ପାଇଁ ଏକ 3 ଜଣିଆ ସଦସ୍ୟ ବିଶିଷ୍ଟ କମିଶନ ଗଠନ କରିଛନ୍ତି। ଗୌହାଟୀ ହାଇକୋର୍ଟ ମୁଖ୍ୟ ବିଚାରପତି ଅଜୟ ଲାମ୍ବା ଏହି କମିଶନର ମୁଖ୍ୟ ରହିବେ। ପରବର୍ତ୍ତୀ ଖବର, ବହୁରାଷ୍ଟ୍ରୀୟ ବାୟୁ ଅଭ୍ୟାସ କରିବ ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନା ପଶ୍ଚିମ ମରୁଭୂମି କ୍ଷେତ୍ରରେ ଏକ ବୃହତ୍ ବହୁରାଷ୍ଟ୍ରୀୟ ବାୟୁ ଅଭ୍ୟାସ କରିବାକୁ ଯାଉଛି। ଏଥିରେ ଆମେରିକା ସମେତ ପ୍ରାୟ 10ରୁ 12ଟି ଶକ୍ତିଶାଳୀ ଦେଶର ବାୟୁସେନା ଅଂଶଗ୍ରହଣ କରିବା ନେଇ ସୂଚନା ମିଳିଛି। ବାୟୁସେନା ପକ୍ଷରୁ ଏହି ବହୁରାଷ୍ଟ୍ରୀୟ ଅଭ୍ୟାସ ପାଇଁ ସମୟ ନିର୍ଦ୍ଧାରିତ ହୋଇନଥିବା ବେଳେ ଚଳିତ ବର୍ଷର ଶେଷ ତ୍ରୈମାସିକରେ ଆୟୋଜିତ ହେବାକୁ ଯୋଜନା କରାଯାଇଛି। ଦେଶର ପଶ୍ଚିମ ଭାଗରେ ଥିବା ମରୁଭୂମି କ୍ଷେତ୍ରରେ ଏହି ଅଭ୍ୟାସ କରାଯିବା ସହ ଏଥିରେ ପ୍ରାୟ 10ରୁ 12 ଦେଶର ବାୟୁସେନା ଅଂଶଗ୍ରହଣ କରିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ମରୁଭୂମି ସେକ୍ଟରରେ ଆୟୋଜିତ ହେବାକୁ ଥିବା ଏହି ଅଭ୍ୟାସ ବୋଧହୁଏ ବାୟୁସେନା ଦ୍ୱାରା ଦେଶରେ ଅନୁଷ୍ଠିତ ହୋଇଥିବା ସବୁଠାରୁ ବଡ଼ ଅଭ୍ୟାସ ହେବ ବୋଲି ଅନୁମାନ କରାଯାଉଛି। ନିକଟରେ ଭାରତୀୟ ବାୟୁସେନା ଫ୍ରାନ୍ସରେ ଆୟୋଜିତ ଏକ ବହୁରାଷ୍ଟ୍ରୀୟ ଅଭ୍ୟାସରୁ ଫେରିଛି। ଏହି ବହୁରାଷ୍ଟ୍ରୀୟ ବାୟୁ ଅଭ୍ୟାସରେ ଆୟୋଜକ ଫ୍ରାନ୍ସ ଏବଂ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହ ଅନ୍ୟ କିଛି ରାଷ୍ଟ୍ର ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଅଭ୍ୟାସରେ ଭାରତୀୟ ବାୟୁସେନାର ଫ୍ରଣ୍ଟ ଲାଇନ୍ ରାଫେଲ ଯୁଦ୍ଧ ବିମାନ ସହ ଅନ୍ୟତମ ଲଢୁଆ ବିମାନ ସୁଖୋଇ 30 ଆଦି ବିମାନ ଅଂଶଗ୍ରହଣ କରିଥିଲେ। ଭାରତୀୟ ରାଫେଲ ବିମାନକୁ ଫ୍ରାନ୍ସର ବହୁରାଷ୍ଟ୍ରୀୟ ଅଭ୍ୟାସରେ ଦେଶର ଏକମାତ୍ର ମହିଳା ରାଫେଲ ବିମାନ ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ ଉଡ଼ାଇଥିଲେ। ଏଥିରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସମେତ ଅନ୍ୟାନ୍ୟ ପ୍ରମୁଖ ବାୟୁସେନା ଏବଂ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବାହିନୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଏହି ବର୍ଷ ଶେଷ ସୁଦ୍ଧା ଭାରତରେ ଏହି ବୃହତ୍ ବହୁରାଷ୍ଟ୍ରୀୟ ବାୟୁ ଅଭ୍ୟାସ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 12ଟି ଶକ୍ତିଶାଳୀ ଦେଶ ଅଂଶଗ୍ରହଣ କରିବେ। ଭାରତର ମରୁକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶାଳ ଅଭ୍ୟାସ ସବୁଠୁ ବଡ଼ ଅଭ୍ୟାସ ମଧ୍ୟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ବେଳେ ଅଘଟଣ, ଚାଲିଗଲା ମଡେଲଙ୍କ ଜୀବନ। ଦିଲ୍ଲୀର ନୋଏଡାରେ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଜଣେ 24 ବର୍ଷୀୟ ମଡେଲଙ୍କ ଉପରେ ଏକ ଲୁହା ଖମ୍ବ ବି ପିଲର ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ନାଁ ବଂଶିକା ଚୋପ୍ରା। ନୋଏଡା ସେକ୍ଟର 16A ସ୍ଥିତ ଫିଲ୍ମ ସିଟିର ଲକ୍ଷ୍ମୀ ଷ୍ଟୁଡିଓରେ ଏହି ଦୁର୍ଘଟଣା ଘଟିଛି। ଆଲୋକୀକରଣ ପାଇଁ ଏକ ଲୁହା ଖମ୍ବ ନିର୍ମାଣ କରାଯାଇଥିଲା, କିନ୍ତୁ ଏହା ମଞ୍ଚ ଉପରେ ପଡ଼ିଯିବାରୁ ମଡେଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ବବିରାଜ ନାମକ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଫ୍ୟାସନ୍ ଶୋର ଆୟୋଜକ ଏବଂ ଅନ୍ୟ 4 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ କହିଛି। ବଂଶିକାଙ୍କ ମୃତ୍ୟୁ ଖବର ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୁଲିସ ଫ୍ୟାସନ୍ ଶୋ ଆୟୋଜକ ଏବଂ ଆଲୋକୀକରଣ କାମରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି ବୋଲି ନୋଏଡାର ଅତିରିକ୍ତ ଡିସିପି ମୋହନ ଅବସ୍ତି କହିଛନ୍ତି। ଏହି ଫ୍ୟାସନ୍ ଶୋ ପାଇଁ କୌଣସି ଅନୁମତି ଦିଆଯାଇନଥିବା ପୋଲିସ କହିଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଜୋହନ୍ସବର୍ଗ। ଦକ୍ଷିଣ ଆଫ୍ରିକା ଜୋହନ୍ସବର୍ଗରେ ରବିବାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂଗର୍ଭର 10 କିଲୋମିଟର ଗଭୀରତାରେ ଉତ୍ପତ୍ତି ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.0 ମପାଯାଇଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ସୂଚନା ଅନୁଯାୟୀ, ଭୂମିକମ୍ପ ସ୍ଥାନୀୟ ସମୟ ପୂର୍ବାହ୍ନ 8ଟା 38 ଆଖପାଖରେ ହୋଇଥିଲା। ଭୂମିକମ୍ପ ପ୍ରଭାବରେ ଗୌତେଙ୍ଗ ପ୍ରାନ୍ତରେ ଉଚ୍ଚ ଅଟ୍ଟାଳିକା ଦୋହଲି ଯାଇଛି। ଭୂମିକମ୍ପ ଯୋଗୁଁ ଘରମାନଙ୍କରେ କାନ୍ଥରେ ଫାଟ ପଡ଼ିଯାଇଛି। ତେବେ କୌଣସିଠାରେ ଘର ଭୁଶୁଡ଼ିବା ଅଥବା ଭାଙ୍ଗିବାର ଖବର ନଥିବା ବେଳେ କେହି ମୃତାହତ ହୋଇଥିବାର ସୂଚନା ନଥିବା ଏମର୍ଜେନ୍ସି ସର୍ଭିସ ଡିପାର୍ଟମେଣ୍ଟ କହିଛନ୍ତି। ତେବେ ବିପର୍ଯ୍ୟୟ ପ୍ରବନ୍ଧନ ଟିମ୍କୁ ମୁତୟନ କରାଯାଇଥିବା ବିଭାଗ କହିଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ରାଜଧାନୀ ଜୋହାନ୍ସବର୍ଗରୁ ପୂର୍ବକୁ 20 କିଲୋମିଟର ଦୂର କ୍ଷୁଦ୍ର ସହର ବକ୍ସବର୍ଗରେ ହୋଇଥିଲା। ଏଣୁ ପରବର୍ତ୍ତୀ କମ୍ପନ ଲାଗି ଲୋକଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ ମେଡିକାଲ କଲେଜରେ ଆଡମିସନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନିଟ୍ ୟୁଜି ପରୀକ୍ଷା ରେଜଲ୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ଆୟୋଜିତ ହୋଇଥାଏ ନିଟ୍ ୟୁଜି ପରୀକ୍ଷା। ଏହାରି ମଧ୍ୟରେ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏକ ନୂଆ ପ୍ରସ୍ତାବ ରଖିଛି। ଏହି ପ୍ରସ୍ତାବରେ ଏନ୍ଏମ୍ସି ନିଟ୍ ୟୁଜି ମେରିଟ୍ ଲିଷ୍ଟ ଆଧାରରେ ଦେଶର ସବୁ ଚିକିତ୍ସା ସଂସ୍ଥାନରେ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଏକ ମିଳିତ କାଉନସେଲିଂର ପ୍ରସ୍ତାବ ରଖିଛି। ଏହି ନୂଆ ନିୟମକୁ ସ୍ନାତକ ଚିକିତ୍ସା ଶିକ୍ଷା ନିୟମ 2023 ବା ଜିଏମ୍ଆଇଆର୍ 23 କୁହାଯାଉଛି। ଏନ୍ଏମ୍ସି ଜୁନ୍ 2ରେ ଜାରି କରିଥିବା ଏକ ବିଜ୍ଞପ୍ତିରେ କହିଛି ଯେ ନିଟ୍ ୟୁଜିର ମେରିଟ୍ ଲିଷ୍ଟ ଆଧାରରେ ଭାରତରେ ସବୁ ଚିକିତ୍ସା ସଂସ୍ଥାନ ପାଇଁ ମେଡିକାଲ ସ୍ନାତକ ପାଠ୍ୟକ୍ରମରେ ଆଡମିସନ ପାଇଁ ହେଉଥିବା କାଉନସେଲିଂ ମିଳିତ ଭାବରେ ହେବ। ବିଜ୍ଞପ୍ତି ଅନୁଯାୟୀ, କାଉନସେଲିଂ ସମ୍ପୂର୍ଣ୍ଣ ଭାବରେ ଏନ୍ଏମ୍ସି ଦ୍ୱାରା ପ୍ରଦାନ କରାଯାଇଥିବା ସିଟ୍ ଢାଞ୍ଚାରେ ଆଧାରିତ ହେବ। ଆବଶ୍ୟକ ପଡ଼ିଲେ ଅନେକ ପର୍ଯ୍ୟାୟରେ କାଉନସେଲିଂ ଆୟୋଜନ କରାଯାଇପାରେ। Under graduate medical education board ମିଳିତ କାଉନସେଲିଂର ପରିଚାଳନା ପାଇଁ ମାର୍ଗଦର୍ଶିକା ପ୍ରକାଶିତ କରିବ। ଧାରା 17 ଅନୁଯାୟୀ ନାମିତ ପ୍ରାଧିକରଣ ପ୍ରକାଶିତ ମାର୍ଗଦର୍ଶିକା ଅନୁଯାୟୀ କାଉନସେଲିଂର ଆୟୋଜନ କରିବ। ସରକାର କାଉନସେଲିଂ ପାଇଁ ଏକ ନାମିତ ପ୍ରାଧିକାର ନିଯୁକ୍ତ କରିବେ ଏବଂ ସମସ୍ତ ସ୍ନାତକ ସିଟ୍ ପାଇଁ ନିଜର ଏଜେନ୍ସି ଏବଂ ପଦ୍ଧତି ନିର୍ଦ୍ଧାରିତ କରିବେ। ନିୟମରେ କୁହାଯାଇଛି ଯେ କୌଣସି ଚିକିତ୍ସା ସଂସ୍ଥାନ ଏହି ନିୟମ ଉଲ୍ଲଂଘନ କରି କୌଣସି ଆଶାୟୀଙ୍କୁ ସ୍ନାତକ ଚିକିତ୍ସା ଶିକ୍ଷା ପାଠ୍ୟକ୍ରମ ଦାଖଲ ଦେବେ ନାହିଁ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ରିଚେକିଂ ପ୍ରକ୍ରିୟା 13ରୁ। 2023 ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କ କମ୍ ମାର୍କ ରହିଥିବା ଅଭିଯୋଗ କରିଛନ୍ତି, ସେମାନଙ୍କ ଲାଗି ରି ଆଡ଼ିସନ୍ ତଥା ପୁନଃ ଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଚଳିତ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଏଗ୍ରିଗେଟ୍ ମାର୍କ 210 ରଖି କେବଳ ଗୋଟିଏ ପେପରରେ ଫେଲ୍ ହୋଇଥିବେ, ସେମାନଙ୍କ ଲାଗି ଇନଷ୍ଟାଣ୍ଟ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଜୁନ୍ 19ରୁ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ବିଶେଷ କରି ଇନଷ୍ଟାଣ୍ଟ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯେପରି ଛାତ୍ରଛାତ୍ରୀମାନେ +3 ପ୍ରଥମ ବର୍ଷରେ ନାମ ଲେଖାଇବାର ସୁଯୋଗ ପାଇବେ, ସେଥିଲାଗି +2 ପରିଷଦର କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ଅଳ୍ପକେ ବର୍ତ୍ତିଲା ନିଶ୍ଚିତ ଦୁର୍ଘଟଣା। ବିଳାସପୁରରେ ଟଳିଲା ବଡ଼ ଅଘଟଣ। ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଲା ଦୁଇଟି ଟ୍ରେନ୍। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଏକା ସମୟରେ ଆସିବାରୁ ଏହି ଦୁର୍ଘଟଣା ହେବାର ସମ୍ଭାବନା ରହିଥିଲା। ହେଲେ ଅଳ୍ପକେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଛତିଶଗଡ଼ର ବିଳାସପୁର ନିକଟରେ ଏହି ଅଘଟଣ ଘଟିଥିବା ବେଳେ ଅଳ୍ପକେ ଟଳିଛି ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିବା ସମୟରେ ଉଭୟଙ୍କୁ ଦେଖି ଟ୍ରେନ୍ ରହିଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗୋଟିଏ ଟ୍ରାକ୍ରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସୁଥିବା ବେଳେ ଅନ୍ୟପଟେ ଆଉ ଏକ ମାଲବାହୀ ଟ୍ରେନ୍ ଆସିଥିଲା। ହେଲେ ଉଭୟ ଟ୍ରେନ୍ ଦୂରରୁ ଏହା ଦେଖିବା ପରେ ଟ୍ରେନ୍କୁ ଅଟକାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ପରବର୍ତ୍ତୀ ଖବର, ଏଥର ରଥଯାତ୍ରାରେ ଉଡ଼ି ପାରିବନି ଡ୍ରୋନ୍।
ଆସୁଛି ଶ୍ରୀଜୀଉଙ୍କ ରଥଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୁରୀରେ ରଥଯାତ୍ରା ବେଳେ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲାଗୁ କରାଯାଇଛି। ଡ୍ରୋନ୍ ଉଡ଼ାଣ କଟକଣା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ପୁରୀ ପୋଲିସ। ପୋଲିସର ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ରେଡ୍ ଜୋନ୍ରେ ଯାଉଛି, ତେଣୁ ଡ୍ରୋନ୍ ଉଡ଼ାଣ ଉପରେ ମନା ରହିଛି। ବିନା ଅନୁମତିରେ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ ବୋଲି କହିଛି ପୁରୀ ପୋଲିସ। ଖାଲି ସେତିକି ନୁହେଁ, ସେପଟେ ତିନି ରଥ ପାଖରେ ଓ ଗୁଣ୍ଡିଚା ମନ୍ଦିର ଉପରେ ମଧ୍ୟ ଡ୍ରୋନ୍ ଉଡ଼ାଣ ମନା କରାଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ହଜିଲେ ତୁରନ୍ତ ବ୍ଲକ୍ କରିବାକୁ ପୁଲିସର ପରାମର୍ଶ। ମୋବାଇଲ ଫୋନ୍ ହଜିଲେ କ'ଣ କରିବେ, କି ପଦକ୍ଷେପ ନେବେ, ସାଇବର ଅପରାଧୀଙ୍କ ହାତରେ ମୋବାଇଲ ଲାଗିଲେ ମଧ୍ୟ କେମିତି ସୁରକ୍ଷିତ ରହିପାରିବେ, ସେ ନେଇ ସାଧାରଣରେ ସଚେତନତା ଜାରି କରିଛି ଓଡ଼ିଶା ପୁଲିସ। ମୋବାଇଲ ଫୋନ୍ ହଜିଲେ କିମ୍ବା ଚୋରି ହୋଇଗଲେ ନିଜକୁ ଭାରାକ୍ରାନ୍ତ ନକରି ପ୍ରଥମ ପଦକ୍ଷେପ ସ୍ୱରୂପ ceir.sancharsathi.gov.in ଲିଙ୍କରେ କ୍ଲିକ୍ କରି ମୋବାଇଲ ଫୋନ୍କୁ ବ୍ଲକ୍ କରିବା ପାଇଁ ପୁଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ପଦକ୍ଷେପ ଯୋଗୁଁ ବଡ଼ ସାଇବର ଠକେଇରୁ ରକ୍ଷା ମିଳିପାରିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶର 43 ସହରରେ ଘର କିଣିବା ହେଲା ମହଙ୍ଗା। ଯଦି ଆପଣ ବଡ଼ ସହରରେ ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କୁ ଝଟକା ଦେଇପାରେ, କାରଣ ଘର ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ଆର୍ଥିକ ବର୍ଷ 2022-23ର ଶେଷ ତ୍ରୈମାସିକରେ 50 ବଡ଼ ସହର ମଧ୍ୟରୁ 43ରେ ଘର କିଣିବା ମହଙ୍ଗା ହୋଇଛି। ରାଷ୍ଟ୍ରୀୟ ଆବାସ ବ୍ୟାଙ୍କ ତରଫରୁ ଜାରି ହୋଇଥିବା ତଥ୍ୟ ଅନୁଯାୟୀ ଦେଶର ଅନେକ ସହରରେ ପ୍ରପର୍ଟି ଦାମରେ 11% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏଭଳି ମେଟ୍ରୋ ସହର ରହିଛି ଯେଉଁଠି ପ୍ରପର୍ଟିର ଦାମରେ ଦ୍ରୁତ ବୃଦ୍ଧି ରେକର୍ଡ ହୋଇଛି। ଏଥିରେ 1 ନମ୍ବରରେ କୋଲକାତା ରହିଛି। ଏଠାରେ 11% ମୂଲ୍ୟ ବୃଦ୍ଧି ପାଇଛି। ସେହିଭଳି ଅହମ୍ମଦାବାଦରେ 10.8%, ବେଙ୍ଗାଲୁରୁରେ 9.4%, ପୁଣେରେ 8.2%, ହାଇଦ୍ରାବାଦରେ 7.9%, ଚେନ୍ନାଇରେ 6.8%, ମୁମ୍ବାଇରେ 3.1% ଏବଂ ଦିଲ୍ଲୀରେ ସମ୍ପତ୍ତି ଦାମରେ 1.7% ବୃଦ୍ଧି ହୋଇଛି। ସେହିଭଳି ନଭି ମୁମ୍ବାଇ, କୋଚି, କୋଏମ୍ବାଟୁର, ରାୟପୁର, ଫରିଦାବାଦ, ଦିଲ୍ଲୀ, ବିଧାନନଗର ଏବଂ ନ୍ୟୁ ଟାଉନ୍ କୋଲକାତାରେ ଜମି ମୂଲ୍ୟ କମିଛି। ରାୟପୁରରେ ସବୁଠୁ ଅଧିକ ଜମି ମୂଲ୍ୟରେ 6.7% ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଏଥର ମରୁଡ଼ି ଆଶଙ୍କା। ମୌସୁମୀ ବିଳମ୍ବିତ ହେବା, ଏପଟେ ଅସହ୍ୟ ଖରା ଓ ଗୁଳୁଗୁଳି ଯୋଗୁଁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ଏଲ୍ ନିନୋ। ଏହା କୃଷି ଉପରେ ଗୁରୁତର ପ୍ରଭାବ ପକାଇବା ଆଶଙ୍କା ପ୍ରକାଶ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଏ ବର୍ଷ ମରୁଡ଼ି ଆଶଙ୍କା। ଖାଲି ମରୁଡ଼ି ନୁହେଁ, ବନ୍ୟା ବି ଆସିପାରେ। ରାଜ୍ୟରେ ଯେଉଁଭଳି ହିଟ୍ ୱେଭ୍ ଜାରି ରହିଛି, ସେପଟେ ମୌସୁମୀ ବିଳମ୍ବିତ ହେବା ମରୁଡ଼ି ବନ୍ୟା ଆଶଙ୍କାକୁ ବଢ଼ାଇଛି। ଆଉ ଜଳବାୟୁର ଏଭଳି ଅନିୟମିତତା ପାଇଁ ଦାୟୀ ରହିବ ଏଲ୍ ନିନୋ। ବର୍ଷା ଋତୁରେ ଏହାର ଦୁଇଟି ପ୍ରଭାବ ଏକା ସାଙ୍ଗରେ ଭୋଗିବେ ରାଜ୍ୟବାସୀ। ପ୍ରଥମେ ଅନିୟମିତ ବୃଷ୍ଟିପାତ ପାଇଁ ଚାଷ ପ୍ରଭାବିତ ହେବ। ପାଣିପାଗ ବିଜ୍ଞାନୀଙ୍କ ମତରେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ସୃଷ୍ଟି ହୋଇସାରିଛି। ପ୍ରଶାନ୍ତ ମହାସାଗର ଉପରିଭାଗରେ ସାଧାରଣ ତାପମାତ୍ରା ଠାରୁ 0.5 ଅଧିକ ହେଲେ ଏଲ୍ ନିନୋ ହୋଇଥାଏ। ଏଥର କିନ୍ତୁ 0.8 ଯାଏଁ ବଢ଼ିଛି ତାପମାତ୍ରା, ଯାହାକି ମରୁଡ଼ି ଓ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିବ। ସବୁଠୁ ବଡ଼ କଥା ହେଉଛି ଯେ ପାଣିପାଗ ନିୟମ ଅନୁଯାୟୀ ଯେଉଁ ବର୍ଷ ଏଲ୍ ନିନୋ ପ୍ରଭାବ ପଡ଼ିବ, ତା ପରବର୍ଷ ପ୍ରବଳ ଖରା ହେବ। ମାନେ 2024ରେ ବି ହିଟ୍ ୱେଭ୍ ସ୍ଥିତି ହେବ ବୋଲି ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ସେପଟେ ବିଳମ୍ବରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ। 17ରୁ 20 ତାରିଖ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କିନ୍ତୁ ଏପଟେ 14 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ଖରାରୁ ନିସ୍ତାର ନାହିଁ। 14 ଯାଏଁ ପ୍ରବଳ ଗୁଳୁଗୁଳି ଓ ଖରା ସହିବେ ରାଜ୍ୟବାସୀ। ତେବେ 14 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ବେଳକୁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେବେଠୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ଆସିବାର ସମ୍ଭାବନା ରହିଛି, ଯାହାକି କାଳବୈଶାଖୀ ସକ୍ରିୟ ହେବାର ସହାୟକ ହେବ। ବର୍ତ୍ତମାନ କାଳବୈଶାଖୀ ବର୍ଷା ମଧ୍ୟ କମ୍ ହେଉଥିବାରୁ ଅଧିକ ଗରମ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। WTC final, Australia ହେଲା ବିଶ୍ୱ ଟେଷ୍ଟ ବିଜେତା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC ଫାଇନାଲରେ ନିରାଶ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଠାରୁ 209 ରନରେ ପରାଜୟ ବରଣ କରିଛି ଭାରତ। ଓଭାଲରେ ଖେଳାଯାଇଥିବା WTC ଫାଇନାଲରେ ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି ପରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ଇନିଂସରେ 296 ରନ୍ କରିଥିଲା। ପ୍ରଥମ ଇନିଂସରେ 173 ରନ୍ର ଅଗ୍ରଣୀ ନେବା ପରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 270 234 ରନ୍ରେ ଆଉଟ୍ ହୋଇଯାଇଥିଲା।
ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।